ସାତକୋଶିଆରେ ଏନ୍ଟିସିଏ ଟିମ୍। ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟରୁ ସାତକୋଶିଆକୁ ଆସିଥିବା ବାଘ ମହାବୀରର ମୃତ୍ୟୁକୁ ନେଇ ତନାଘନା କରିବ ଏହି ଟିମ୍। ଏଥିରେ ଅଛନ୍ତି ଏନ୍ଟିସିଏର ଆଇଜି ଅମିତ ମଲ୍ଲିକ ଓ ବୈଜ୍ଞାନିକ ଡକ୍ଟର କେ ରମେଶ। ମହାବୀରକୁ ମାରିଲା କିଏ, ଏଥିପାଇଁ କିଏ ଦାୟୀ, ସେ ନେଇ ସବୁ ସ୍ତରରେ ତନାଘନା ଆରମ୍ଭ ହୋଇଛି। ବାଘ ମୃତ୍ୟୁର କାରଣ ଖୋଜିବାରେ ଲାଗିପଡ଼ିଛି ବନ ବିଭାଗ। ଗତକାଲି 3 ଜଣ ଡାକ୍ତରଙ୍କ ସମେତ ଏନ୍ଟିସିଏ ପ୍ରତିନିଧି, ଫିଲ୍ଡ ଡିରେକ୍ଟର ଓ 2 ଜଣ ଡିଏଫ୍ଓଙ୍କ ଉପସ୍ଥିତିରେ ବାଘର ଶବ ବ୍ୟବଚ୍ଛେଦ ହୋଇଛି। ଶବ ବ୍ୟବଚ୍ଛେଦ ପରେ ବାଘକୁ ପୋଡ଼ି ଦିଆଯାଇଛି। ବାଘ ବେକରେ ଘା ଯୋଗୁଁ ମହାବୀରର ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପିସିସିଏଫ୍ କହିଛନ୍ତି। ଜୁନ୍ 21ରେ କାହ୍ନା ବ୍ୟାଘ୍ର ପ୍ରକଳ୍ପରୁ ଆସିଥିବା ମହାବଳ ମହାବୀରର ବୁଧବାର ଦିନ ରାତିରେ ମୃତ୍ୟୁ ହୋଇଥିଲା। ତେବେ ମହାବୀରର ମୃତ୍ୟୁର ତଦନ୍ତ ପାଇଁ ପହଞ୍ଚିଲେ ଏନ୍ଟିସିଏ ଟିମ୍। ଏନେଇ ଅଧିକ ଆଲୋଚନା କରିବା ପ୍ରକାଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ପ୍ରକାଶ, ଯାହାକି ଏନ୍ଟିସିଏ ଟିମ୍ ବର୍ତ୍ତମାନ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଯେ ମହାବୀରର ମୃତ୍ୟୁ କେମିତି ହେଲା ଏବଂ ଏଥିପାଇଁ କିଏ ଦାୟୀ, ତ ପ୍ରାଥମିକ ଭାବରେ କେଉଁ କେଉଁ ଦିଗକୁ ନେଇ ସେମାନେ ତଦନ୍ତ ଆରମ୍ଭ କରିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ବାଘ ମହାବୀରର ମୃତ୍ୟୁ ଘଟିଥିଲା, ସେତେବେଳେ ସାତକୋଶିଆ ଏବଂ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା ଯେ ମଧ୍ୟପ୍ରଦେଶରୁ ବାଘ ବଂଶ ବୃଦ୍ଧି ପାଇଁ ଯୋଉ ଯୋଜନା କରାଯାଇଥିଲା, ତେବେ କିଛି ସମୟ ପାଇଁ ତାକୁ ସ୍ଥଗିତ କରାଯାଇଛି। ଏବଂ ଯୋଉ ମହାବଳ ମହାବୀର ମୃତ୍ୟୁ ଘଟଣାକୁ ନେଇକି ଏବେ ସମସ୍ତଙ୍କ ମନରେ ସନ୍ଦେହ ପ୍ରକାଶ ପାଇଛି ଯେ ମହାବଳ ବାଘକୁ ବନ ବିଭାଗ ସଠିକ ଭାବରେ ଦେଖାଶୁଣା କରିପାରିଲାନି, ଯେହେତୁ ତାର ମୃତ୍ୟୁ ହେଇଛି। ଏବଂ ନିଶ୍ଚିତ ଭାବରେ ଏନେଇ ବନ ବିଭାଗ ମଧ୍ୟ ମୃତ୍ୟୁର କାରଣ ଖୋଜିବାରେ ଲାଗିଛି। ଏବଂ ଯୋଉ କୁହାଯାଉଛି WI ର ବିଶେଷଜ୍ଞ ମଧ୍ୟ କେ ରମେଶ ଏବଂ NTCA ର ଡିଜି ଅମିତ ମଲ୍ଲିକ ମଧ୍ୟ ବର୍ତ୍ତମାନ ସାତକୋଶିଆ, ଅନୁଗୁଳରୁ ସାତକୋଶିଆ ଅଭିମୁଖେ ବାହାରି ଗଲେଣି। ଏବଂ ବାଘର ଯୋଉ ମୃତ୍ୟୁ ହେଇଛି, କିପରି ମୃତ୍ୟୁ ହେଇଛି, କେଉଁ ପରିପ୍ରେକ୍ଷୀରେ ମୃତ୍ୟୁ ହେଇଛି, ନିଶ୍ଚିତ ଭାବରେ ତଦନ୍ତ କରାଯିବ। ଏବଂ ଯୋଉ ବାଘର ଯୋଉ ପୋଷ୍ଟମର୍ଟମ ରିପୋର୍ଟ ରହିଛି, ତାର ଆଉ 2 ଦିନ ପରେ ତାର ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିବ। କେଉଁ ପରିପ୍ରେକ୍ଷୀରେ ବାଘ ଦେହରେ, ବାଘ ବେକରେ କ୍ଷତ ଚିହ୍ନ ରହିଲା, ତା ନେଇ ନିଶ୍ଚିତ ଭାବରେ ତଦନ୍ତ କରାଯିବ। ଏବଂ ଯୋଉ କୁହାଯାଉଛି WI team ଏବଂ NTCA ର ସଦସ୍ୟମାନେ ବର୍ତ୍ତମାନ ସାତକୋଶିଆ ଅଞ୍ଚଳକୁ ଯିବେ ଏବଂ ବାଘ ଯେଉଁଠାରେ ମୃତ୍ୟୁବରଣ କରିଥିଲା ସେଇ ସ୍ଥାନକୁ ଯିବେ ଏବଂ ସେଇ ସ୍ଥାନରେ ନିଶ୍ଚିତ ଭାବରେ ଦେଖିବେ, ସେଇ ପରିବେଶ ଦେଖିବେ ଯେ କେଉଁ ପରିପ୍ରେକ୍ଷୀରେ ବାଘ ବେକରେ କ୍ଷତ ହେଲା, ନିଶ୍ଚିତ ଭାବରେ ଶିକାରୀର ଫାଶରେ ହୋଇଛି ନା ଅନ୍ୟ କୌଣସି କାରଣରୁ ବାଘ ବେକରେ କ୍ଷତ ହୋଇଛି, ଏ ନେଇ ତଦନ୍ତ କରିବେ। ଏବଂ ନିଶ୍ଚିତ ଭାବରେ ସେମାନେ ସେମାନଙ୍କର ରିପୋର୍ଟ ରଖିବେ ଏବଂ କେଉଁ ପରିପ୍ରେକ୍ଷୀରେ ବାଘର ମୃତ୍ୟୁ ହେଲା ଏନେଇ NTCA କୁ ମଧ୍ୟ ତଥା ତା ପରବର୍ତ୍ତୀ ସମୟରେ ବାଘ ଯୋଉ ପ୍ରକଳ୍ପ ରହିଛି ତାହା ଆଗାମୀ ସମୟରେ ଚାଲିବ ନା ନାହିଁ, ତାପରେ
ତ ଗୋଟେ ଜିନିଷ କହିବାକୁ ଗଲେ ପ୍ରକାଶ, ଯେ ବାଘ ବଂଶ ବୃଦ୍ଧି ପାଇଁ ଯୋଉ ଯୋଜନା ହେଇଥିଲା ତାକୁ ତ ଗୋଟେ ଶକ୍ତ ଧକ୍କା ଲାଗିଲା, କାରଣ ମହାବୀର ମୃତ୍ୟୁ ଘଟିଲା। କିନ୍ତୁ ଏସବୁ ଭିତରେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ରିପୋର୍ଟ ଆସିବା ପରେ ହିଁ ଯାହା କିଛି ଗୋଟେ ତଦନ୍ତର ଦିଗ ସ୍ପଷ୍ଟ ହେବ। ଏବଂ ଆଉ ଗୋଟେ ପଟେ ବ୍ୟାଘ୍ର ପ୍ରକଳ୍ପ ବା ଯୋଉ ଯୋଜନା, ବାଘ ବଂଶ ବୃଦ୍ଧିର ଯୋଉ ଯୋଜନା, ତାହାର ଭବିଷ୍ୟତ ଆଗାମୀ ଦିନରେ କ'ଣ ହେବ ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି।
ହଁ, ନିଶ୍ଚିତ ଭାବରେ କହିପାରିବା, ଯେତେବେଳେ ବାଘ ପ୍ରକଳ୍ପ ଥିଲା ସାତକୋଶିଆ ଅଞ୍ଚଳରେ ଏବଂ ବାଘ ସଂଖ୍ୟା ଏଠାରେ କମ ରହିଥିଲା, ସେଥିପାଇଁ ରାଜ୍ୟ ସରକାର ଏବଂ ବନ ବିଭାଗ ମଧ୍ୟ ମଧ୍ୟପ୍ରଦେଶରୁ ବାଘ ଆଣି ସାତକୋଶିଆରେ ପ୍ରଥମେ ବାଘ ଏବଂ ବାଘୁଣୀକୁ ଛାଡ଼ିଥିଲେ ଏବଂ ତାଙ୍କର ପ୍ରଜନନ ପରେ ବାଘ ସଂଖ୍ୟା ବୃଦ୍ଧି କରାଯିବ ନେଇ ଆଶା ରଖାଯାଇଥିଲା। କିନ୍ତୁ ପ୍ରଥମେ ଯୋଉ ବାଘ ମହାବୀର, ମୃତ ବାଘ ମହାବୀର ପ୍ରଥମେ ସାତକୋଶିଆକୁ ଛଡା ଯାଇଥିଲା, ସେ ସ୍ୱାଭାବିକ ଭାବରେ ସାତକୋଶିଆ ଅଞ୍ଚଳରେ ବିଚରଣ କରୁଥିଲା। କିନ୍ତୁ ବାଘୁଣୀ ସାତକୋଶିଆ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା ଏବଂ ବାଘୁଣୀକୁ ମଧ୍ୟ ଟ୍ରାଙ୍କୁଲାଇଜ କରି ବର୍ତ୍ତମାନ ତାକୁ ଏନକ୍ଲୋଜରରେ ରଖାଯାଇଛି। ଏବଂ ନିଶ୍ଚିତ ଭାବରେ କହିପାରିବା, କିନ୍ତୁ ବାଘ ମହାବୀରର ଯୋଉ ମୃତ୍ୟୁ ଖବର ଆସିବା ପରେ ନିଶ୍ଚିତ ଭାବରେ ସାତକୋଶିଆ ଏବଂ ପରିବେଶବିତ୍ ମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ନିହାତି ତ ମହାବୀର ମୃତ୍ୟୁ ପରେ ପରିବେଶବିତଙ୍କ ମଧ୍ୟରେ ବି ଅସନ୍ତୋଷ ଦେଖାଦେଇଛି, କାରଣ ଯୋଉ ଯୋଜନା କରାଯାଉଥିଲା ଯେ ବାଘ ବଂଶ ବୃଦ୍ଧି କରାଯିବ ତାହା ବର୍ତ୍ତମାନ ଅନିଶ୍ଚିତତା ମଧ୍ୟକୁ ଚାଲିଯାଇଛି। ଧନ୍ୟବାଦ ପ୍ରକାଶ ତମାମ ସୂଚନା ପାଇଁ।